ଜଣେ ବଣିକ ଏବଂ ତାଙ୍କ ପତ୍ନୀ ରୋଜଗାର ପାଇଁ ନିଜ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଉଥିଲେ। ଯେତେବେଳେ ସେ ଅନ୍ୟ ରାଜ୍ୟର ସୀମାରେ ପହଞ୍ଚିଲେ, ସେତେବେଳେ ସେ ରାସ୍ତାରେ କିଛି ଡକାୟତଙ୍କୁ ଭେଟିଲେ ଏବଂ ସେହି ଡକାୟତମାନେ ସେହି ବଣିକ ଏବଂ ତାଙ୍କ ପତ୍ନୀଙ୍କ ପାଖରେ ଥିବା ସମସ୍ତ ଜିନିଷ ଲୁଟି ନେଇଥିଲେ ଏବଂ ଏହିପରି ବଣିକ ଏବଂ ତାଙ୍କ ପତ୍ନୀଙ୍କୁ ଡକାୟତମାନେ ଭିକାରୀ କରିଦେଲେ। ଏହାପରେ ଡକାୟତମାନଙ୍କ ଗ୍ୟାଙ୍ଗ ସେଠାରୁ ଚାଲିଗଲେ। କିନ୍ତୁ ବଣିକ ଏବଂ ତାଙ୍କ ପତ୍ନୀ ଡକାୟତି ପରେ ଚିନ୍ତିତ ହେଲେ ଏବଂ ପରବର୍ତ୍ତୀ ସମୟରେ କ'ଣ କରିବେ ଚିନ୍ତା କରିବାକୁ ଲାଗିଲେ। ଏକ ଅଜ୍ଞାତ ସହରରେ ତାଙ୍କ ସହିତ ବହୁତ ଖରାପ ହେଲା, କାରଣ ଏକ ଅଜଣା ସହରରେ ଟଙ୍କା ହିଁ ସବୁକିଛି ହୋଇଥାଏ। ସେମାନେ ସହର ଭିତରେ ଘୂରି ବୁଲିବାକୁ ଲାଗିଲେ। ସେମାନଙ୍କୁ ଏହି ଚିନ୍ତା ଖାଇଯାଉଥିଲା ଯେ ବର୍ତ୍ତମାନ କିପରି ବ୍ୟବସାୟ କରିବେ। କେବଳ ଏହି ଚିନ୍ତାରେ ଚାଲୁଥିଲେ। ସେମାନଙ୍କୁ ସହର ବାହାରେ ଜଣେ ସାଧୁଙ୍କ କୁଡ଼ିଆ ଦୃଶ୍ୟମାନ ହେଲା। ବଣିକ ତାଙ୍କ ପତ୍ନୀଙ୍କ ସହ ସେହି କୁଡ଼ିଆ ନିକଟକୁ ଯିବାକୁ ଲାଗିଲେ। ଯେତେବେଳେ ସେ କୁଡ଼ିଆ ପାଖରେ ପହଞ୍ଚିଲେ, ସେଠାରେ ଜଣେ ସାଧୁଙ୍କୁ ଭେଟିଲେ, ଯିଏ ତାଙ୍କ ଶିଷ୍ୟମାନଙ୍କୁ ପ୍ରବଚନ ଦେଉଥିଲେ। ସାଧୁଙ୍କୁ ଦେଖିବା ପରେ ବଣିକ ଭାବିବାକୁ ଲାଗିଲେ, ମୋର ସମସ୍ୟାକୁ ସାଧୁଙ୍କୁ କାହିଁକି କହିବି ନାହିଁ, ବୋଧହୁଏ ସେ ମୋର ସମସ୍ୟାର ସମାଧାନ କରିବେ। ଏହା ଭାବିବା ପରେ ସେମାନେ ସାଧୁ ମହାତ୍ମାଙ୍କ ନିକଟରେ ପହଞ୍ଚିଲେ ଏବଂ ଅତି ଭଦ୍ର ସ୍ୱରରେ ସେ ନିଜ ସମସ୍ୟାକୁ ସାଧୁ ମହାତ୍ମାଙ୍କୁ କହିଲେ ଏବଂ କହିଲେ, ମହାରାଜ, ଡକାୟତମାନେ ଆମର ସବୁକିଛି ଲୁଟି ନେଇଛନ୍ତି। ବର୍ତ୍ତମାନ ବାଣିଜ୍ୟ କରିବାକୁ ଆମ ପାଖରେ କିଛି ବି ନାହିଁ। ଯଦି ଆପଣ କୌଣସି ପ୍ରକାରେ ମୋ ପତ୍ନୀଙ୍କୁ କୌଣସି ମହାଜନଙ୍କ ପାଖରେ ବନ୍ଧକ ରଖାଇ କିଛି ଟଙ୍କାର ସାହାଯ୍ୟ କରାଇଦେବେ ତ ଆପଣଙ୍କର ମଙ୍ଗଳ ହେବ। ବଣିକର କଥା ଶୁଣି ସାଧୁ ବଣିକ ଉପରେ ଦୟା ଅନୁଭବ କଲେ ଏବଂ ସାଧୁ ତାଙ୍କ ପରିଚିତ ମହାଜନଙ୍କ ବିଷୟରେ କହିଥିଲେ ଏବଂ ବଣିକଙ୍କୁ ତାଙ୍କ ପତ୍ନୀଙ୍କ ସହ ତାଙ୍କ ନିକଟକୁ ପଠାଇଲେ। ବଣିକ ସେଠାରେ ଜମିଦାରଙ୍କ ପାଖରେ ପହଞ୍ଚି ତାଙ୍କୁ ହାତ ଯୋଡ଼ି କହିଲେ, ବାବୁ, ମୋର କିଛି ଟଙ୍କା ଦରକାର। ବନ୍ଧକ ରଖିବା ପାଇଁ ମୋର ଆଉ କିଛି ନାହିଁ, କେବଳ ମୋ ପତ୍ନୀ ହିଁ ଅଛନ୍ତି। ଆପଣ ମୋ ପତ୍ନୀଙ୍କୁ ବନ୍ଧକ ରଖି ମୋତେ କିଛି ଟଙ୍କା ଦିଅନ୍ତୁ। ମୁଁ ସେହି ଟଙ୍କାରେ ବାଣିଜ୍ୟ କରିବା ପରେ ଶୀଘ୍ର ତୁମର ରାଶି ଫେରସ୍ତ କରିବି ଏବଂ ମୋ ପତ୍ନୀଙ୍କୁ ଆପଣଙ୍କଠାରୁ ମୁକ୍ତ କରିନେବି। ସେ ପର୍ଯ୍ୟନ୍ତ ମୋ ପତ୍ନୀ ତୁମ ଦ୍ୱାରା ଦିଆଯାଇଥିବା ଟଙ୍କା ପାଇଁ ତୁମ ପାଖରେ ବନ୍ଧକ ରଖାଯିବ। ଯେତେବେଳେ ଜମିଦାର ବଣିକଙ୍କ କାହାଣୀ ଶୁଣିଲେ, ସେ ଟଙ୍କା ଦେବାକୁ ରାଜି ହେଲେ ଏବଂ ଏହାର ପ୍ରତିବଦଳରେ ବଣିକଙ୍କ ପତ୍ନୀଙ୍କୁ ବନ୍ଧକ ରଖିଲେ। ବଣିକ ଜମିଦାରଙ୍କଠାରୁ ଋଣ ନେଇ ବ୍ୟବସାୟ କରିବାକୁ ଚାଲିଗଲେ। ସେହି ଟଙ୍କାରେ ବଣିକ ପିଆଜ ବ୍ୟବସାୟ ଆରମ୍ଭ କରିଥିଲେ, ଯାହା ସେ ଶସ୍ତା ଦରରେ ଚାଷୀଙ୍କଠାରୁ କିଣୁଥିଲେ ଏବଂ ଆବଶ୍ୟକୀୟ ଲୋକଙ୍କୁ ମହଙ୍ଗା ମୂଲ୍ୟରେ ବିକ୍ରି କରୁଥିଲେ। ଏହିପରି ଭାବରେ ବଣିକ ଖୁବ୍ କମ୍ ସମୟ ମଧ୍ୟରେ ସେହି ଟଙ୍କା ବିନିଯୋଗ କରି ବହୁତ ଟଙ୍କା ରୋଜଗାର କରିଥିଲେ। ବର୍ତ୍ତମାନ ବଣିକ ଜମିଦାରଙ୍କ ପାଖରେ ପହଞ୍ଚି କହିଲେ, ମହାଜନ ବାବୁ, ଦୟାକରି ତୁମର ଋଣର ହିସାବ କରି ନିଅନ୍ତୁ ଏବଂ ମୋ ପତ୍ନୀଙ୍କୁ ଫେରାଇ ଦିଅନ୍ତୁ। ଏହା ଶୁଣି ମହାଜନ କହିଲେ, ଭାଇ, କ'ଣ କହିବି, ଆଜିଠୁ 2 ମାସ ପୂର୍ବର କଥା। ତୁମର ପତ୍ନୀ ଅସୁସ୍ଥ ହୋଇଥିଲେ ଆଉ ରୋଗ ହେତୁ ସେ ମୃତ୍ୟୁବରଣ କଲେ। ମୁଁ ତୁମ ପତ୍ନୀଙ୍କ ବହୁତ ଚିକିତ୍ସା କରାଇଲି, କିନ୍ତୁ ତଥାପି ମୁଁ ତୁମ ପତ୍ନୀଙ୍କୁ ବଞ୍ଚାଇ ପାରିଲି ନାହିଁ। ବଣିକ ଯେତେବେଳେ ଏହା ଶୁଣିଲେ, ବହୁତ ଦୁଃଖିତ ହେଲେ। ତାପରେ ସେ କିଛି ଧୈର୍ଯ୍ୟର ସହିତ ମହାଜନଙ୍କୁ କହିଲେ, ମହାଜନ ବାବୁ, ଯାହା ହେବାର ଥିଲା ତାହା ପୂର୍ବରୁ ହୋଇସାରିଛି। ବୋଧହୁଏ ଏହା ମୋ ଭାଗ୍ୟରେ ଲେଖାଯାଇଥିଲା। ଯଦି ସେ ମୋ ସହିତ ମଧ୍ୟ ରହିଥାନ୍ତେ, ତେବେ ତାଙ୍କ ଆୟୁଷ ସମାପ୍ତ ହେବା ପରେ ମରିବାକୁ ପଡ଼ିଥାନ୍ତା।
ବିଧିର ବିଧାନକୁ କିଏ ଏଡ଼ାଇ ପାରିବ? ତଥାପି ଆପଣ ମୋଠାରୁ ଟଙ୍କା ନିଅନ୍ତୁ, ଯାହାଦ୍ୱାରା ମୁଁ ସନ୍ତୁଷ୍ଟ ହୋଇପାରିବି ଯେ ମୁଁ ମୋର ଋଣ ପରିଶୋଧ କରିସାରିଛି ଏବଂ ମୋ ପତ୍ନୀଙ୍କୁ ବନ୍ଧକ ରଖିବାର କଳଙ୍କରୁ ନିଜକୁ ରକ୍ଷା କରିଛି। ବଣିକଙ୍କ କଥା ଶୁଣି ମହାଜନ କହିଲେ, ନାହିଁ ଭାଇ, ମୁଁ କିପରି ତୁମଠାରୁ ଟଙ୍କା ନେଇପାରିବି? ବର୍ତ୍ତମାନ ଯେତେବେଳେ ମୁଁ ତୁମର ସମ୍ପତ୍ତି ଆଉ ଫେରାଇ ପାରିବି ନାହିଁ, ସେତେବେଳେ ମୋର ଋଣ ଫେରସ୍ତ ନେବାର କୌଣସି ଅଧିକାର ନାହିଁ। ବଣିକ ବାରମ୍ବାର ଜମିଦାରଙ୍କୁ ଋଣ ଫେରସ୍ତ ନେବାକୁ ଅନୁରୋଧ କରିଥିଲେ, କିନ୍ତୁ ମହାଜନ ରାଜି ହୋଇନଥିଲେ। ପୁଣି ଉଦାସ ଭାବରେ ବଣିକ ସେଠାରୁ ଫେରି ରାସ୍ତାରେ ଚାଲୁଥିଲେ ତ ପୁଣି ସେହି ସ୍ଥାନରେ ପହଞ୍ଚିଗଲେ, ଯେଉଁଠାରେ ତାଙ୍କୁ ସାଧୁ ମହାତ୍ମା ପ୍ରଥମ ଥର ଦେଖାଦେଇଥିଲେ। ସବୁଦିନ ପରି ସାଧୁ ମହାତ୍ମା ନିଜ ଆସନରେ ବସି ଶିଷ୍ୟମାନଙ୍କୁ ଉପଦେଶ ଦେଉଥିଲେ। ବଣିକ ମନ ଶାନ୍ତି ପାଇଁ ଯାଇ ସେଠାରେ ବସିଗଲେ। ସାଧୁ ମହାତ୍ମାଙ୍କ ଉପଦେଶ ଶୁଣିବାକୁ ଲାଗିଲେ। ସାଧୁବାବା ବଣିକଙ୍କୁ ଚିହ୍ନିପାରିଲେ ଏବଂ ତାଙ୍କୁ ତାଙ୍କର ଭଲମନ୍ଦ ପଚାରିବାକୁ ଲାଗିଲେ। ବଣିକ ପୂରା ଘଟଣାକୁ ବର୍ଣ୍ଣନା କରିଥିଲେ। ସାଧୁ ମହାତ୍ମା ଜଣେ ସିଦ୍ଧ ପୁରୁଷ ଥିଲେ। ବଣିକଙ୍କ କଥା ଶୁଣି ସାଧୁ କହିଲେ, ଭାଇ, ସେହି ମହାଜନ ତୁମକୁ ପ୍ରତାରଣା କରିଛନ୍ତି। ତୁମର ପତ୍ନୀ ନିଶ୍ଚିତ ଜୀବିତ ଅଛନ୍ତି। ତୁମ ପତ୍ନୀଙ୍କୁ ସେ ମହାଜନ ତାଙ୍କ ଘରେ ଲୁଚାଇ ରଖିଛନ୍ତି। ବର୍ତ୍ତମାନ ଏହା କର ଏବଂ ଏଠାରେ ଥିବା ରାଜାଙ୍କ ନିକଟକୁ ଯାଅ ଏବଂ ରାଜାଙ୍କ ଦରବାର ଯାଇ ତାଙ୍କୁ ପ୍ରାର୍ଥନା କର ଯେ, ମହାରାଜ, ମୋ ପତ୍ନୀଙ୍କୁ ମହାଜନଙ୍କ ପାଖରୁ ମୋତେ ଫେରାଇ ଦିଅନ୍ତୁ। କାରଣ ଏହି ସହରର ରାଜା ଜଣେ ଅତି ବୁଦ୍ଧିମାନ ବ୍ୟକ୍ତି ଏବଂ ସେ ନିଶ୍ଚିତ ଭାବରେ ସେହି ମହାଜନଙ୍କ ଉପରେ ଚାପ ପକାଇ ତୁମ ପତ୍ନୀଙ୍କୁ ଫେରାଇ ଦେବେ। ତୁମର ନିଷ୍ପତ୍ତି ଦରକାରରେ ନିଆଯିବ। ସାଧୁ ମହାତ୍ମାଙ୍କ କଥା ଅନୁସରଣ କରି ବଣିକ ରାଜାଙ୍କ ଦରବାରରେ ପହଞ୍ଚିଲେ ଏବଂ ମହାରାଜାଙ୍କୁ ନିବେଦନ କରିବାକୁ ଲାଗିଲେ ଯେ, ମହାରାଜ, ମୋ ପତ୍ନୀଙ୍କୁ ମହାଜନଙ୍କଠାରୁ ଫେରାଇ ଦିଅନ୍ତୁ। ରାଜା ସେହି ମହାଜନଙ୍କୁ ଡକାଇଲେ ଏବଂ ଏହା ସତ୍ୟ କି ବୋଲି ପଚାରିଥିଲେ ଯେ ବଣିକ କିଛି ଟଙ୍କା ବଦଳରେ ତାଙ୍କ ପତ୍ନୀଙ୍କୁ ତୁମ ପାଖରେ ବନ୍ଧକ ରଖିଥିଲେ କି? ଜମିଦାର ଏହି କଥାକୁ ସ୍ୱୀକାର କରି କହିଲେ, ଆଜ୍ଞା ମହାରାଜ, ବଣିକ ଏହି କଥା ସତ କହିଛନ୍ତି। ରାଜା ପୁନର୍ବାର କହିଲେ, ତୁମେ କାହିଁକି ତାଙ୍କ ପତ୍ନୀଙ୍କୁ ଫେରାଉନାହଁ? ରାଜାଙ୍କ କଥା ଶୁଣିବା ପରେ ଜମିଦାର କହିଲେ, ତାଙ୍କ ପତ୍ନୀଙ୍କୁ କିପରି ଫେରାଇ ପାରିବି ମହାରାଜ? ମୁଁ ଏହି ବଣିକଙ୍କୁ କହିସାରିଛି ଯେ ତାଙ୍କ ପତ୍ନୀଙ୍କ ମୃତ୍ୟୁ 2 ମାସ ପୂର୍ବେ ହୋଇସାରିଛି। ବର୍ତ୍ତମାନ ମୁଁ ଧର୍ମରାଜାଙ୍କ ନିକଟକୁ ଯାଇ ତାଙ୍କ ପତ୍ନୀଙ୍କୁ ଫେରାଇ ଆଣିପାରିବି ନାହିଁ। ରାଜା କହିଲେ, କିଛି ସାକ୍ଷ୍ୟ ଅଛି କି ତୁମ ପାଖରେ କି ଏହି କଥାକୁ ସ୍ପଷ୍ଟ କରିପାରିବ ଯେ ତାଙ୍କ ପତ୍ନୀଙ୍କ ମୃତ୍ୟୁ ହୋଇସାରିଛି? ତେଣୁ ଜମିଦାର କହିଲେ, ଆଜ୍ଞା ମହାରାଜ, ଏହି କଥାକୁ ସ୍ପଷ୍ଟ ସେହି ବ୍ୟକ୍ତି କରିପାରିବ ଯିଏ ତାଙ୍କ ପତ୍ନୀଙ୍କ ଚିକିତ୍ସା କରିଥିଲେ। ସେହି ବ୍ୟକ୍ତି ମଧ୍ୟ ଏହି କଥାର ସାକ୍ଷ୍ୟ ଦେବେ ଯିଏ ତାଙ୍କ ପତ୍ନୀଙ୍କୁ ମଶାଣିର ଶବଦାହରେ ପୋଡ଼ିଥିଲେ। ସେ ଜମିଦାର ଏହି କଥାକୁ ଏତେ ଆତ୍ମବିଶ୍ୱାସରେ କହିଥିଲେ ଯେ ରାଜା ମଧ୍ୟ ତାଙ୍କ ଉପରେ ବିଶ୍ୱାସ କରିଥିଲେ। ତାପରେ ରାଜା ବଣିକଙ୍କୁ କହିଲେ ଯେ ଯଦି ତୁମର ପତ୍ନୀ ଜୀବିତ ଥାନ୍ତେ, ତେବେ ଆମେ ନିଶ୍ଚିତ ଭାବରେ ତୁମକୁ ଫେରାଇ ଦେଇଥାନ୍ତୁ। ଏହା ମଧ୍ୟ ଆମର ବାଧ୍ୟତାମୂଳକ ଅଟେ। ଏହିପରି ଭାବରେ ରାଜା ବଣିକଙ୍କୁ ବୁଝାଇଲେ, ତାଙ୍କୁ ପୁନର୍ବାର ପଠାଇଦେଲେ। ବଣିକ ପୁନର୍ବାର ସାଧୁ ମହାତ୍ମାଙ୍କ ପାଖରେ ପହଞ୍ଚିଲେ ଆଉ ଯାହା କିଛି ରାଜାଙ୍କ ଦରବାରରେ ହେଲା ସେସବୁ ତାଙ୍କୁ କହିଲେ। ଏସବୁ ଶୁଣିବା ପରେ ସାଧୁ ମହାତ୍ମା କହିଲେ, ମୁଁ ରାଜାଙ୍କୁ ଏତେ ଅଯୌକ୍ତିକ ବୋଲି ଭାବିନଥିଲି। ମୁଁ ଦୁଃଖିତ ଯେ ସେ ତୁମକୁ ନ୍ୟାୟ ଦେଇନାହାନ୍ତି। ରାଜା ମହାଜନଙ୍କ କଥାକୁ ବିଶ୍ୱାସ କରିନେଲେ ଆଉ ତୁମକୁ ବୁଝାଇ ସେଠାରୁ ଫେରାଇଦେଲେ। ବର୍ତ୍ତମାନ ତୁମେ ମୋର ଗୋଟିଏ କଥା ଶୁଣ। ତୁମେ ପୁଣି ଥରେ ରାଜାଙ୍କ ନିକଟକୁ ଯାଇ ତାଙ୍କୁ କୁହ ଯେ ଯଦି ସେ ମୋତେ 3 ଘଣ୍ଟା ପାଇଁ ତାଙ୍କ ସିଂହାସନରେ ବସିବାର ଅଧିକାର ଦିଅନ୍ତି, ତେବେ ମୁଁ ରାଜାଙ୍କୁ କହିବି ନ୍ୟାୟ କିପରି କରାଯାଏ ଏବଂ ନ୍ୟାୟ କାହାକୁ କୁହାଯାଏ। ସେହି ବଣିକ ପୁନର୍ବାର ରାଜାଙ୍କ ନିକଟରେ ପହଞ୍ଚିଲା ଆଉ ସାଧୁ ମହାତ୍ମା କହିଥିବା କଥା ରାଜାଙ୍କୁ କହିଦେଲା। ରାଜା ବଣିକଙ୍କ କଥା ଶୁଣି କହିଲେ, ମୋତେ 3 ଘଣ୍ଟା ପାଇଁ ସିଂହାସନ ଛାଡ଼ିବାରେ କୌଣସି ଆପତ୍ତି ନାହିଁ। ଯଦି ଏହା କରିବା ଦ୍ୱାରା ତୁମେ ନ୍ୟାୟ ପାଇବ, ତେବେ ମୁଁ 3 ଘଣ୍ଟା ପାଇଁ ମୋର ସିଂହାସନ ତ୍ୟାଗ କରିବି। ତୁମେ ସେହି ସାଧୁ ମହାତ୍ମାଙ୍କୁ ରାଜ ଦରବାରକୁ ଆଣ। ରାଜାଙ୍କ କଥା ଶୁଣି ବଣିକ ସାଧୁ ମହାତ୍ମାଙ୍କ ପାଖକୁ ଗଲା ଏବଂ ତାଙ୍କୁ ରାଜ ଦରବାରକୁ ନେଇ ଆସିଲେ। ଯେତେବେଳେ ସାଧୁ ମହାତ୍ମା ରାଜଭବନରେ ପହଞ୍ଚିଲେ, ରାଜା ତାଙ୍କ ସିଂହାସନ ଛାଡ଼ିଦେଲେ ଏବଂ ସାଧୁ ମହାତ୍ମା ସିଂହାସନ ଆରୋହଣ କରିବା ମାତ୍ରେ ମହାଜନଙ୍କୁ ମହାତ୍ମାଙ୍କ ସମ୍ମୁଖରେ ଉପସ୍ଥାପିତ କରାଗଲା। ମହାତ୍ମା ମହାଜନଙ୍କୁ ପଚାରିଲେ, ଯେବେ 2 ମାସ ପୂର୍ବରୁ ବଣିକଙ୍କ ପତ୍ନୀ ମରିଗଲେ, ଏହାର କିଛି ପ୍ରମାଣ ଅଛି କି? ମହାଜନ କହିଲେ, ହଁ, ମୋର ସାକ୍ଷୀମାନେ ଉପସ୍ଥିତ ଅଛନ୍ତି। ତାପରେ ସାଧୁ ମହାତ୍ମାଙ୍କ ଆଦେଶରେ ମହାଜନଙ୍କ ସାକ୍ଷୀମାନେ ଉପସ୍ଥିତ ହେଲେ। ସର୍ବପ୍ରଥମେ ସାଧୁ ମହାତ୍ମା ସେହି ବୈଦ୍ୟଙ୍କୁ ଡକାଇଲେ, ଯିଏ ବଣିକଙ୍କ ପତ୍ନୀଙ୍କୁ ଚିକିତ୍ସା କରିଥିଲେ। ସାଧୁ ତାଙ୍କୁ ପଚାରିଲେ, କ'ଣ ଭାଇ, ଆପଣ ବଣିକଙ୍କ ପତ୍ନୀର ଚିକିତ୍ସା କରିଥିଲେ? ବୈଦ୍ୟ କହିଲେ, ହଁ, ମୁଁ କରିଥିଲି। ବୈଦ୍ୟଙ୍କ କଥା ଶୁଣିବା ପରେ ସାଧୁ କହିଲେ, ଠିକ୍ ଅଛି, ମୋତେ କୁହନ୍ତୁ, ତୁମେ ମହାଜନଙ୍କ ଘରକୁ ଯାଇ ବଣିକଙ୍କ ପତ୍ନୀଙ୍କ ଚିକିତ୍ସା କରୁଥିଲ ନା ବଣିକଙ୍କ ପତ୍ନୀ ତୁମ ପାଖକୁ ଚିକିତ୍ସା ପାଇଁ ଆସିଥିଲେ? ରାଜା ହୋଇଥିବା ସାଧୁଙ୍କ କଥା ଶୁଣି ବୈଦ୍ୟ କହିଲେ, ମହାରାଜ, ମହାଜନ ମୋ ପାଖକୁ ନିଜେ ଆସି ଔଷଧ ନେଇ। ସାଧୁ କହିଲେ, ଅର୍ଥାତ୍ ତୁମେ ବିଶ୍ୱାସ ସହ କହିପାରିବ କି ମହାଜନ ସେହି ଔଷଧ ବଣିକଙ୍କ ପତ୍ନୀଙ୍କ ପାଇଁ ନେଉଥିଲେ କିମ୍ବା ଅନ୍ୟ କାହା ପାଇଁ? ସାଧୁଙ୍କ କଥା ଶୁଣିବା ପରେ ବୈଦ୍ୟ କହିଲେ, ଏହି କଥା ମୁଁ ଆତ୍ମବିଶ୍ୱାସ ସହ କହିପାରିବି ନାହିଁ ଯେ ଜମିଦାର କାହା ପାଇଁ ସେହି ଔଷଧ ନେଉଥିଲେ, କିନ୍ତୁ ଜମିଦାର ମୋଠାରୁ ଔଷଧ ନିଶ୍ଚୟ ନେଉଥିଲେ। ବୈଦ୍ୟଙ୍କ କଥା ଶୁଣିବା ପରେ ସାଧୁ କହିଲେ, ଏହାର ଅର୍ଥ ହେଉଛି ଯେ ତୁମେ ରୋଗୀଙ୍କୁ ନ ଦେଖି ଔଷଧ ଦେଉଛ। ଏହା ଏକ ଗୁରୁତର ବିଷୟ। ତୁମେ ଔଷଧ ବଦଳରେ କାହାକୁ ବିଷ ମଧ୍ୟ ଦେଇପାରିବ ଏବଂ ଏହା ସମ୍ଭବ ଯେ ତୁମ ଦ୍ୱାରା ଦିଆଯାଇଥିବା ବିଷ ଦ୍ୱାରା ହୁଏତ ଏହି ବ୍ୟକ୍ତିଙ୍କ ପତ୍ନୀଙ୍କ ମୃତ୍ୟୁ ହୋଇଥାଇପାରେ। ସାଧୁଙ୍କ ଏହି କଥା ଶୁଣି ବୈଦ୍ୟଙ୍କ ଚେହେରା ଭୟରେ ଫିକା ପଡ଼ିଯିବାକୁ ଲାଗିଲା ଏବଂ ସେ ଭୟରେ କହିଲେ, ଏହା ଆଦୌ ହୋଇପାରିବ ନାହିଁ ମହାରାଜ। ମୋର କୌଣସି ରୋଗୀଙ୍କୁ ଔଷଧ ବଦଳରେ ମୁଁ ବିଷ କାହିଁକି ଦେବି ଏବଂ ଏହି ଉପାୟରେ ମୋର ସମ୍ପୂର୍ଣ୍ଣ ପ୍ରତିଷ୍ଠା ନଷ୍ଟ ହୋଇଯିବ। ବୈଦ୍ୟଙ୍କ କଥା ଶୁଣିବା ପରେ ସାଧୁ ମହାତ୍ମା କହିଲେ, ବର୍ତ୍ତମାନ ତୁମେ ଏହିପରି କହିବ, ମୁଁ ତୁମର କର୍ତ୍ତବ୍ୟ ପ୍ରତି ଅବହେଳା କରିଥିବାରୁ ଏବଂ ଜଣେ ରୋଗୀ ପ୍ରତି କରିଥିବା ଭୁଲ ଅପରାଧରେ ତୁମକୁ ଦଣ୍ଡ ଦେଉଛି। ବର୍ତ୍ତମାନ ଚିନ୍ତା କର ଯେ ତୁମେ ସତ କହିବ ନା ମୁଁ ସୈନିକମାନଙ୍କୁ ତୁମକୁ ଗିରଫ କରିବାକୁ ଆଦେଶ ଦେବି। ଏହା ଶୁଣି ବୈଦ୍ୟଙ୍କ ଶରୀର ଥରି ଉଠିଲା ଏବଂ ସେ ସାଧୁଙ୍କ ପାଦତଳେ ପଡ଼ି କହିଲେ, ମହାରାଜ, ମୋତେ କ୍ଷମା କର। ମୁଁ ସ୍ୱୀକାର କରୁଛି ଯେ ମୁଁ ମହାଜନଙ୍କ ଦ୍ୱାରା କୁହାଯାଇଥିବା କୌଣସି ରୋଗୀଙ୍କ ଚିକିତ୍ସା କରିନାହିଁ। ମହାଜନ ମୋତେ 1000 ଟଙ୍କା ଦେଇଥିଲେ ଏବଂ କହିଥିଲେ ଯଦି ସାକ୍ଷ୍ୟର ଆବଶ୍ୟକତା ହୁଏ ତେବେ ମୁଁ ଏହା କହି ତାଙ୍କ ପକ୍ଷରେ ସାକ୍ଷ୍ୟ ଦେବି। ମୋର ଏକମାତ୍ର ଅପରାଧ ହେଉଛି ଯେ ମୁଁ ଏହି ମହାଜନଙ୍କ ପ୍ରସ୍ତାବକୁ ଲୋଭରୁ ଗ୍ରହଣ କରିଥିଲି। ରାଜା କହିଥିବା ମହାତ୍ମା କହିଲେ ଯେ ଯାହା ହେଉନା କାହିଁକି, ତୁମେ ଅପରାଧ ତ କରିଛ, ତେଣୁ ମୁଁ ତୁମକୁ ମିଥ୍ୟା ସାକ୍ଷ୍ୟ ଦେବା ଅଭିଯୋଗରେ 10 ଥର ଚାବୁକ ପ୍ରହାର ଖାଇବାକୁ ଆଦେଶ ଦେଉଛି। ସୈନିକମାନେ ସଙ୍ଗେ ସଙ୍ଗେ ବୈଦ୍ୟକୁ ଧରିଲେ ଏବଂ ତାଙ୍କୁ ପୂର୍ଣ୍ଣ ଦରବାରରେ ଚାବୁକ ମାରିବା ଆରମ୍ଭ କଲେ। ଚାବୁକ ପଡ଼ିବା କାରଣରୁ ସେ ଚିତ୍କାର କରିବା ଆରମ୍ଭ କଲେ ଏବଂ କହିଲେ, ମହାରାଜ, ମୋତେ କ୍ଷମା କରନ୍ତୁ, ମୁଁ ମରିଯିବି। ବୈଦ୍ୟଙ୍କ ସହିତ ଏହି ଘଟଣା ଘଟିବା ଦେଖି ମହାଜନଙ୍କ ସାକ୍ଷୀ ଭାବରେ ଡକାଯାଇଥିବା ଚାରିଜଣଙ୍କ ହୃଦୟ ଥରି ଉଠିଲା, ଯେଉଁମାନେ ବଣିକଙ୍କ ପତ୍ନୀଙ୍କୁ ମଶାଣି ନେଇ ଶବଦାହ କରିଥିବା କଥା କହିଥିଲେ। ବର୍ତ୍ତମାନ ସେହି ଚାରିଜଣ ସାକ୍ଷୀଙ୍କ ପର୍ଯ୍ୟାୟ ଆସିଲା। ସାଧୁ ମହାତ୍ମା ସେମାନଙ୍କୁ ପଚାରିଲେ, ମୋତେ କୁହ ଯେ ତୁମେ କ'ଣ ପ୍ରକୃତରେ ଚାରିଜଣ ଏହି ବଣିକଙ୍କ ପତ୍ନୀଙ୍କ ମୃତଦେହକୁ ନେଇ ମଶାଣିରେ ପୋଡ଼ି ଆସିଥିଲ? ମୋତେ କୁହ, ଶେଷ ରୀତିନୀତି ପୂର୍ବରୁ ଯେତେବେଳେ ମୃତ ଶରୀରକୁ ସ୍ନାନ କରାଯାଏ, ସେତେବେଳେ ଏହାକୁ ଏକ ଲୁଗା ଗୁଡ଼ାଇ ଭୂମିରେ ରଖାଯାଇଥାଏ।
ସ୍ନାନ କରାଇବା ସମୟରେ ତୁମେ କ'ଣ ତାଙ୍କ ମୃତଦେହକୁ ଦେଖିଥିଲ? ଏହା ଶୁଣି ସେମାନେ କହିବାକୁ ଲାଗିଲେ, ନା ମହାରାଜ, ଆମେ ମୃତଦେହକୁ ତ ଦେଖି ମଧ୍ୟ ନଥିଲୁ। ଯେତେବେଳେ ମହାଜନ କୋକେଇ ପ୍ରସ୍ତୁତ କରି ରଖିଥିଲେ, କେବଳ ସେତେବେଳେ ଆମକୁ ଏହାକୁ ଶବଦାହ କରିବାକୁ ମଶାଣି ନେଇଥିଲୁ ଏବଂ ଆମେ ତାକୁ ମଶାଣିରେ ଜଳାଇ ଆସିଥିଲୁ। ଆସିଥିବା ଚାରିଜଣ ସାକ୍ଷୀଙ୍କ କଥା ଶୁଣିବା ପରେ ସାଧୁ ମହାତ୍ମା କହିଲେ, ତୁମେ ଏହା ଜାଣିବା ମଧ୍ୟ ଉଚିତ ମନେ କଲ ନାହିଁ ଯେ ସେହି କୋକେଇରେ ପ୍ରକୃତ ମୃତ ବ୍ୟକ୍ତି ଅଛନ୍ତି ନା କୌଣସି ଜୀବନ୍ତ ବ୍ୟକ୍ତି। ଏପରି ହୋଇଥାଇପାରେ ଯଦି କିଛି ବିଷାକ୍ତ ପଦାର୍ଥ ହେତୁ ଚେତାଶୂନ୍ୟ ହୋଇପଡ଼ିଥିବା ବ୍ୟକ୍ତି ସେହି କୋକେଇରେ ରଖାଯାଇଥିବେ ଏବଂ ତୁମେମାନେ ତାଙ୍କୁ ଶବଦାହ କରିବାକୁ ନେଇଯାଇଥିବ ଏବଂ ଏହାକୁ ପୋଡ଼ି ଦେଇଛ। ଏହା ଏକ ଗୁରୁତର ଅପରାଧ। ଏଥିପାଇଁ ତୁମମାନଙ୍କୁ ମୃତ୍ୟୁଦଣ୍ଡର ଆଦେଶ ଦିଆଯାଇପାରେ। ସେହି ଚାରିଜଣ ପୂର୍ବରୁ ବୈଦ୍ୟଙ୍କ ଚାବୁକ ପ୍ରହାର ଦେଖି ଭୟଭୀତ ଥିଲେ। ଯେତେବେଳେ ସେମାନେ ସାଧୁ ମହାତ୍ମାଙ୍କ ମୁଖରୁ ମୃତ୍ୟୁଦଣ୍ଡ ବିଷୟରେ ଶୁଣିଲେ, ଲାଗୁଥିଲା ଯେ ସେମାନଙ୍କ ହାତ ଏବଂ ପାଦ ସମ୍ପୂର୍ଣ୍ଣ ଥଣ୍ଡା ହୋଇଯାଇଛି। ସାଧୁ ମହାତ୍ମା ମହାଜନଙ୍କ ଆଡ଼କୁ ଚାହିଁଲେ ତ ମହାଜନଙ୍କ ମୁଖ ବାହାରୁ କଳା ପଡ଼ିଗଲା। ସାଧୁ ମହାତ୍ମା ମହାଜନଙ୍କୁ କହିଲେ, ମହାଜନ ବାବୁ, ତୁମର ସମସ୍ତ 5 ଜଣ ସାକ୍ଷୀଙ୍କର ତ ଅବସ୍ଥା ଖରାପ ହୋଇସାରିଛି। ବର୍ତ୍ତମାନ ମୋତେ କୁହ, କାହାର ଇଚ୍ଛା ବିରୁଦ୍ଧରେ କାହା ପତ୍ନୀଙ୍କୁ ଘରେ ବଳପୂର୍ବକ ରଖିବା ଅପରାଧ ପାଇଁ ତୁମେ କ'ଣ ଦଣ୍ଡ ପାଇବାକୁ ପସନ୍ଦ କରୁଛ? ତାଙ୍କ ମୁହଁର ରଙ୍ଗ ଫିକା ପଡ଼ିଗଲା। ତାଙ୍କ ପାଟିରୁ କୌଣସି ଶବ୍ଦ ବାହାରିଲା ନାହିଁ। ରାଜା ହୋଇଥିବା ସାଧୁ କହିଲେ, ଏହା ପୂର୍ବରୁ କି ମୁଁ ତୁମକୁ ଦଣ୍ଡ ହିସାବରେ 10 ବର୍ଷର କାରାଦଣ୍ଡ ଦେବାର ଆଦେଶ ଦେବି, ଏବେ ବି ସମୟ ଅଛି କି ତୁମେ ଏହି ବଣିକଙ୍କ ପତ୍ନୀଙ୍କୁ ଦରବାରରେ ଉପସ୍ଥାପନ କର। ଦଣ୍ଡ ଭୟରେ ମହାଜନ ତୁରନ୍ତ ତାଙ୍କ ସେବକମାନଙ୍କୁ ଘରକୁ ପଠାଇ ବଣିକଙ୍କ ପତ୍ନୀଙ୍କୁ ଦରବାରରେ ଉପସ୍ଥାପନ କରିଥିଲେ। ସାଧୁ ମହାତ୍ମା ବଣିକଙ୍କୁ ତାଙ୍କ ପତ୍ନୀ ଫେରାଇ ଦେଲେ ଆଉ ମହାଜନଙ୍କୁ ମିଥ୍ୟା ଷଡ଼ଯନ୍ତ୍ର ଅପରାଧରେ 5 ମାସର କାରାବାସ ଦଣ୍ଡରେ ଦଣ୍ଡିତ କଲେ। ଯେଉଁମାନେ ବଣିକଙ୍କ ପତ୍ନୀଙ୍କ ଶବକୁ ଶବଦାହକୁ ନେବା ବିଷୟରେ ମିଥ୍ୟା ସାକ୍ଷ୍ୟ ଦେଇଥିଲେ, ସେମାନଙ୍କୁ 100 ଚାବୁକ ମାରିବାର ଦଣ୍ଡ ଦିଆଯାଇଥିଲା। ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ସାଧୁଙ୍କ ଆଗରେ ହାତ ଯୋଡ଼ି କହିଲେ, ମହାତ୍ମାଜୀ, ତୁମେ ଧନ୍ୟ। ତୁମେ ମୋତେ ନ୍ୟାୟ କିପରି କରାଯାଏ ଶିଖାଇଛ। ରାଜାଙ୍କ କଥା ଶୁଣିବା ପରେ ସାଧୁ ମହାତ୍ମା କହିଲେ, ହେ ରାଜା, ସର୍ବଦା ମୋର ତିନୋଟି କଥା ମନେ ରଖ। ତୁମେ ଏହି ତିନୋଟି ସ୍ଥାନକୁ କେବେ ବି ତୁମ ପତ୍ନୀଙ୍କୁ ଏକୁଟିଆ ଛାଡ଼ିବା ଉଚିତ ନୁହଁ। ସର୍ବପ୍ରଥମେ ଯଦି ତୁମର ପତ୍ନୀ ଅସୁସ୍ଥ ହୋଇପଡ଼ନ୍ତି, ତେବେ ଏପରି ପରିସ୍ଥିତିରେ ତୁମେ ତାଙ୍କୁ ଅସୁସ୍ଥତା ସମୟରେ କେବେ ବି ଛାଡ଼ିଦେବା ଉଚିତ ନୁହଁ। କାରଣ ଯେତେବେଳେ ଜଣେ ପୁରୁଷ ଜଣେ ମହିଳାଙ୍କୁ ବିବାହ କରେ, ସେହି ସମୟରେ ଏକ ପ୍ରତିଜ୍ଞା ନିଅନ୍ତି ଯେ ମୁଁ ତୁମର ସୁଖ ଦୁଃଖରେ ତୁମ ସହିତ ନିଶ୍ଚୟ ରହିବି। ତେଣୁ ଅସୁସ୍ଥତା ସମୟରେ ସବୁବେଳେ ତାଙ୍କ ସହିତ ରହିବା ଉଚିତ ଏବଂ ପତ୍ନୀ ଯେପରି ତାଙ୍କ ସ୍ୱାମୀଙ୍କର ଯତ୍ନ ନିଅନ୍ତି, ଏହି ଉପାୟରେ ପତ୍ନୀଙ୍କର ସେବା କରିବା ପାଇଁ ସର୍ବଦା ପ୍ରସ୍ତୁତ ରହିବା ମଧ୍ୟ ସ୍ୱାମୀଙ୍କର କର୍ତ୍ତବ୍ୟ। ଏହା ତୁମର କର୍ତ୍ତବ୍ୟ ଏବଂ ତୁମର ଖୁସି ଜୀବନର ମନ୍ତ୍ର ମଧ୍ୟ। ଦ୍ୱିତୀୟତଃ, ଯଦି କେହି ତୁମ ପତ୍ନୀଙ୍କ ଉପରେ କୌଣସି ମିଥ୍ୟା ଅଭିଯୋଗ କରନ୍ତି, ତେବେ ଏପରି ପରିସ୍ଥିତିରେ ତୁମେ ସବୁବେଳେ ତାଙ୍କ ପାଖରେ ଠିଆ ହେବା ଉଚିତ। କାରଣ ଜଣେ ଝିଅ ମୋ ସ୍ୱାମୀ ମୋ ଭାବନାକୁ ବୁଝିବା ଏବଂ ପ୍ରତ୍ୟେକ ପରିସ୍ଥିତିରେ ମୋତେ ସମର୍ଥନ କରିବ ବୋଲି ଆଶା କରି ତା'ର ପିତାମାତାଙ୍କ ଘରୁ ଚାଲି ଆସିଥାଏ। ଯଦି ଦୁନିଆ ତାଙ୍କୁ ମିଥ୍ୟା ଅଭିଯୋଗ କରୁଛି, ତାହେଲେ ତୁମେ ତୁମର ଅର୍ଦ୍ଧାଙ୍ଗିନୀ ପାଖରେ ସମର୍ଥନ ହୋଇ ଠିଆ ହେବା ଉଚିତ। ଏପରି ସମୟରେ ତୁମେ ତାଙ୍କୁ କେବେ ଏକୁଟିଆ ଛାଡ଼ିବା ଉଚିତ ନୁହଁ। ତୃତୀୟତଃ, ତୁମର ପତ୍ନୀ ଯେତେ ସ୍ୱଚ୍ଛ ପବିତ୍ର ହୋଇଥିଲେ ବି କେବେ ବି କୌଣସି ଅପରିଚିତ ବ୍ୟକ୍ତିଙ୍କ ପାଖରେ ଛାଡ଼ିବା ଉଚିତ ନୁହଁ। ସେ ତୁମର କୌଣସି ସମ୍ପର୍କୀୟ, ମିତ୍ର କିମ୍ବା ତୁମର ନିଜ ଭାଇ ହୁଅନ୍ତୁ ନା କାହିଁକି। କୌଣସି ପରିସ୍ଥିତିରେ ତୁମେ ତୁମ ପତ୍ନୀଙ୍କୁ ଅନ୍ୟ କୌଣସି ପୁରୁଷଙ୍କ ସହିତ ଛାଡ଼ିଦେବା ଉଚିତ ନୁହଁ। କାରଣ ଆଜିକାଲି ସମୟରେ କିଏ ଜାଣେ କିଏ କାହା ସହିତ ବିଶ୍ୱାସଘାତକତା କରିବ। ତେଣୁ ଭୁଲରେ ମଧ୍ୟ ତୁମ ପତ୍ନୀଙ୍କୁ କେବେ ବି ଜଣେ ଅପରିଚିତ ବ୍ୟକ୍ତିଙ୍କ ସହିତ ଏକାକୀ ଛାଡ଼ିବା ଉଚିତ ନୁହଁ। ଧନ୍ୟବାଦ।